ଆଠଗଡ଼ ବ୍ଲକର କଲମ ଛାଡ଼ ଆନ୍ଦୋଳନ କର୍ମଚାରୀମାନଙ୍କର ଆଜି ଚତୁର୍ଥ ଦିବସରେ ଦେଖୁଛନ୍ତି, ଇଏ ଆଠଗଡ଼ ବ୍ଲକର ବ୍ୟାନର ମରାହେଇଛି। କଲମ ଛାଡ଼ ଆନ୍ଦୋଳନ ଅଫିସର କର୍ମଚାରୀମାନେ କରୁଛନ୍ତି। କିଏ କୁଆଡ଼େ ବସୁଛନ୍ତି ଠିକ୍ ନାହିଁ, କିନ୍ତୁ କାମ ହେଉନାହିଁ। ଯେଉଁ ସାଧାରଣ ଲୋକମାନେ ଆସୁଛନ୍ତି ବ୍ଲକକୁ ନିଜର ବିଭିନ୍ନ ପ୍ରକାର ଅସୁବିଧା ନେଇ, ସେମାନଙ୍କର ମଧ୍ୟ କାମ ହେଉନାହିଁ। ଆମେ ଆସନ୍ତୁ ଦେଖିବା, ଇଏ ହେଉଛି ବ୍ଲକର ବାହାର ଦୃଶ୍ୟ। ଯେହେତୁ ବ୍ଲକରେ ଆନ୍ଦୋଳନ ଗତ 4 ଦିନ ଧରି ଚାଲୁ ରହିଛି, କଲମ ଛଡ଼ା ଆନ୍ଦୋଳନ ଚାଲୁ ରହିଛି, ସମସ୍ତେ ଜାଣିଗଲେଣି, ଆଠଗଡ଼ ବ୍ଲକ ବାସିନ୍ଦା ସବୁ ଜାଣିଗଲେଣି। ତେଣୁ ବିଶେଷ କରି ଖରା ବି ହେଉଛି, କେହି ବି ଆସୁନାହାନ୍ତି। ଆମେ ଆସନ୍ତୁ ଯିବା, ଭିତର ସ୍ଥିତି ଦେଖିବା। କେହି ବି କର୍ମଚାରୀ ବର୍ତ୍ତମାନ କାମ କରୁନାହାନ୍ତି। କିଏ କେଉଁଠି ବସୁଛନ୍ତି କିମ୍ବା ବୁଲୁଛନ୍ତି ସେଠି ସବୁ କିଛି ଜଣାପଡ଼ୁନି। ଆମେ ଆସନ୍ତୁ ଦେଖିବା ଟିକେ ଯେ ଅଫିସରେ କ'ଣ କେମିତି ସବୁ କାମ ଚାଲିଛି। ଏଠି ଦେଖନ୍ତୁ, ଏମାନେ ସବୁ କର୍ମଚାରୀମାନେ ସବୁ ସିଟ୍ରେ ବସିଛନ୍ତି। ବାହାରେ କିନ୍ତୁ ବ୍ୟାନର ମରା ହେଇଛି, କଲମ ଛାଡ଼ ଆନ୍ଦୋଳନର ବ୍ୟାନର ମରା ହେଇଛି, କିନ୍ତୁ ସିଟ୍ରେ ସମସ୍ତେ ବସିଛନ୍ତି। ଏଠି ଆଉ ଗୋଟେ ରୁମ୍କୁ ଆମେ ଯିବା, ଆସନ୍ତୁ ଦେଖିବା। ଏଠି ମଧ୍ୟ କର୍ମଚାରୀମାନେ ନିଜ ନିଜ ସିଟ୍ରେ ସବୁ ବସିଛନ୍ତି, କିନ୍ତୁ ବାହାର ପଟେ କଲମ ଛାଡ଼ ଆନ୍ଦୋଳନ ଜାରି ରହିଛି। ଏଠି ମଧ୍ୟ କର୍ମଚାରୀମାନେ ସିଟ୍ର ବାହାରେ ସବୁ ବସି ରହିଛନ୍ତି, କିନ୍ତୁ ଆନ୍ଦୋଳନ ବାହାରେ ବ୍ୟାନର ମରାଯାଇଛି। ଏଠି ଆଉ ଗୋଟେ ରୁମ୍କୁ ଦେଖନ୍ତୁ, ଇସ୍ୟୁ ଡାଏରୀ ସେକ୍ସନକୁ ମଧ୍ୟ ଆମେ ଆସନ୍ତୁ ଯିବା। ଏଠି ମଧ୍ୟ କର୍ମଚାରୀମାନେ ବିଶେଷ କରି କେହି ନାହାନ୍ତି, ସମସ୍ତେ ଆନ୍ଦୋଳନ ଭିତରେ କିଏ କେଉଁଠି ଅଛନ୍ତି କିମ୍ବା ବୁଲୁଛନ୍ତି। ଆଚ୍ଛା, ଏଠି ମଧ୍ୟ କର୍ମଚାରୀମାନଙ୍କର କଲମ ଛାଡ଼ ଆନ୍ଦୋଳନ ଜାରି ରହିଛି, କିନ୍ତୁ ଅଫିସ ଭିତରେ ସିଟ୍ରେ ସମସ୍ତେ ବସିଛନ୍ତି, କିନ୍ତୁ ବାହାରେ ବ୍ୟାନର ମରା ହେଇଛି। ଇଏ ବି ହେଉଛି ଆଠଗଡ଼ ବ୍ଲକର officer OLM section, PS section. ଏଠି ମଧ୍ୟ କର୍ମଚାରୀମାନେ ସେମାନଙ୍କର ନିଜ ନିଜ ସିଟ୍ରେ ବସିଛନ୍ତି। ସେମାନେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି ଗତ 4 ଦିନ ହେଲାଣି। ଏପଟେ ମଧ୍ୟ ସିଟ୍ରେ କିଛି କର୍ମଚାରୀମାନେ ବସିଛନ୍ତି। ଆସନ୍ତୁ ଆଉ ଏକ ବ୍ଲକର ସେକ୍ସନକୁ ଯିବା, ସେଠି ମଧ୍ୟ କର୍ମଚାରୀମାନଙ୍କର କ'ଣ ସ୍ଥିତି ରହିଛି। ଏଠି ମଧ୍ୟ କଲମ ଛାଡ଼ ଆନ୍ଦୋଳନ ଯଦି ବା ଜାରି ରହିଛି, ବୋଧ ହୁଏ କିଛି କାମ ହେଲା ପରି ଲାଗୁଛି। ଏଠି ମଧ୍ୟ କିଛି ବୋଧେ କାମ ହେଲା ପରି ଲାଗୁଛି। କଲମ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି ଗତ 4 ଦିନ ଧରି ଆଠଗଡ଼ ବ୍ଲକର କର୍ମଚାରୀମାନେ। ତେଣୁ ମୋଟାମୋଟି କହିବାକୁ ଗଲେ ଗତ 4 ଦିନ ଧରି ଆଠଗଡ଼ ବ୍ଲକର କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ଯେହେତୁ ଖରା ଜୋର ହେଲାଣି, ଏଠି ତଳେ ମଧ୍ୟ କେହି ଆଉ ବସୁନାହାନ୍ତି। କିଏ ଭିତରେ, ଅଫିସ ଭିତରେ କିମ୍ବା ବାହାରେ ଏମିତି ଏପଟ ସେପଟ ହେଉଛନ୍ତି, ସମସ୍ତେ ବୁଲୁଛନ୍ତି। ବିଶେଷ କରି କହିବା ଯେ ଆଠଗଡ଼ ଉପଜିଲ୍ଲାପାଳ ଗତ 4 ଦିନ ଧରି ଏ ଯେଉଁ ଆନ୍ଦୋଳନ କରୁଛନ୍ତି, କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି ଆଠଗଡ଼ ବ୍ଲକର କର୍ମଚାରୀମାନେ, ସେମାନେ ମଧ୍ୟ କେହି ଏଠି ଆସୁନାହାନ୍ତି। ବିଡ଼ିଓ ମଧ୍ୟ ଘଟଣାସ୍ଥଳକୁ ଆଜି ବିଡ଼ିଓ ମଧ୍ୟ ନାହାନ୍ତି। ବିଶେଷ କରି କହିବା, ଏ ସରକାର ବର୍ତ୍ତମାନ ଯଦି ବିଜେପିର ସରକାର ଚାଲିଛି ଓଡ଼ିଶାରେ, ତେଣୁ ଯଦି ବିଜେପି କର୍ମୀମାନେ ଏଠି ଆଠଗଡ଼ ବ୍ଲକର ବା ପଞ୍ଚାୟତ ଅଧିକାରୀ, ଖୁଣ୍ଟୁଣି ପଞ୍ଚାୟତ ଅଧିକାରୀ ମାଡ଼ ମାରିଛନ୍ତି, ସେ ପରିପ୍ରେକ୍ଷୀରେ ଆମେ ଗୋଟିଏ କଥା କହିବା, ଯଦି ଅଭୟ ବାରିକ ଏଠି ନେତୃତ୍ୱ ନେଉଛନ୍ତି ବିଜେପିର କିମ୍ବା ଅନ୍ୟ ଯେଉଁମାନେ ନେତୃତ୍ୱ ନେଉଛନ୍ତି ବିଜେପିର, ସେମାନେ କାହିଁକି ଆନ୍ଦୋଳନକାରୀଙ୍କ ସାଙ୍ଗ ସହିତ ଆଲୋଚନା କରୁନାହାନ୍ତି, ଏ ଆନ୍ଦୋଳନକୁ କାହିଁକି ବନ୍ଦ କରୁନାହାନ୍ତି? କିମ୍ବା ଏଠିକାର ଯିଏ 34 ବର୍ଷ ଧରି ବିଧାୟକ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କର ନିର୍ବାଚନ ମଣ୍ଡଳୀ 8 8 ଥର ନିର୍ବାଚନ ହୋଇସାରିଲେଣି, କିନ୍ତୁ ଗତ 4 ଦିନ ଧରି ଆଠଗଡ଼ ବ୍ଲକ ଅଞ୍ଚଳରେ ବିଭିନ୍ନ ସମସ୍ୟା ନେଇ ଲୋକମାନେ ଆସୁଛନ୍ତି, କାହାର କିଛି କାମ ହୋଇପାରୁନାହିଁ, କିନ୍ତୁ ବ୍ଲକର କର୍ମଚାରୀମାନେ ଆନ୍ଦୋଳନରେ ବସି ରହିଛନ୍ତି, ସିଏ ବି ମଧ୍ୟ କୌଣସି ପ୍ରକାର ହସ୍ତକ୍ଷେପ କରୁନାହାନ୍ତି। ଯାହା ଜଣାପଡ଼ୁଛି, ଏଠି ନା ବିଜେପି ଅଛି, ନା କଂଗ୍ରେସ ଅଛି, ନା ବିଜେପି ବିଜେଡ଼ି ଅଛି, କେହି ବି ସେମାନଙ୍କର ସମସ୍ୟା ପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ବିଶେଷ କରି ଯଦି କହିବା, ଆଠଗଡ଼ ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳକୁ ଆସୁନାହାନ୍ତି, ପୋଲିସ ମଧ୍ୟ ଘଟଣାସ୍ଥଳକୁ ଆସୁନାହାନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ ଆଠଗଡ଼ ବ୍ଲକର କର୍ମଚାରୀମାନଙ୍କର କଲମ ଛାଡ଼ ଆନ୍ଦୋଳନ 4 ଦିନରେ ପହଞ୍ଚି। ସତେ ଯେମିତି ଏଠି ଲାଗି ରହିଛି ଯେ ଆଠଗଡ଼ ଯେମିତି ଏକ ବିଶୃଙ୍ଖଳିତ ସ୍ଥିତିକୁ ଚାଲିଗଲାଣି, ଭବାପୁରୀ ଭଳି ଲାଗୁଛି। କେହି ଏଠି କାହା କଥା ଶୁଣିବାକୁ ରାଜି ନୁହନ୍ତି। ପ୍ରଶାସନ ମଧ୍ୟ ହସ୍ତକ୍ଷେପ କରୁନାହିଁ, ପୋଲିସ ମଧ୍ୟ ହସ୍ତକ୍ଷେପ କରୁନାହିଁ। ଆସାମୀମାନଙ୍କୁ ଏପର୍ଯ୍ୟନ୍ତ ଖୁଣ୍ଟୁଣି ପୋଲିସ ଗିରଫ କରିପାରିଲା ନାହିଁ। ଏଠି ପ୍ରକୃତରେ କିଏ ଏଇ ଆନ୍ଦୋଳନ ବା ଯେଉଁ ଗଣ୍ଡଗୋଳକାରୀଙ୍କୁ ସୁରକ୍ଷା ଦେଉଛି, ତାହା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ବିଧାୟକ ମଧ୍ୟ ଘଟଣାରେ ଚୁପ୍ ଏବଂ ଏଠିକାର ସ୍ଥାନୀୟ ଯେଉଁ ଅନ୍ୟ ବିଜେପି କର୍ମକର୍ତ୍ତାମାନେ ଅଛନ୍ତି, ବିଜେପି ନେତୃତ୍ୱ ଅଛନ୍ତି, ସେମାନେ ମଧ୍ୟ ଚୁପ୍।
ଆ ଫଳରେ ବର୍ତ୍ତମାନ ସାଧାରଣ ଜନତା, ସାଧାରଣ ବ୍ୟକ୍ତିବିଶେଷ ପେଶି ହେଉଛନ୍ତି। ସେମାନଙ୍କର କୌଣସି ପ୍ରକାର କାମ ଆଠଗଡ଼ ବ୍ଲକରେ ଗତ 4 ଦିନ ହେଲା ହେଉନାହିଁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।